ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିବ ସେବା ପକ୍ଷ। ଏହା ସହ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏ କ୍ରମରେ ଆଜି ବୌଦ୍ଧ ବନଖଣ୍ଡ ପକ୍ଷରୁ ସ୍ଥାନୀୟ ମଝିଆକୁଦ ପିତାବଳି ହାଇସ୍କୁଲଠାରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ନିୟୁତ ପ୍ରଧାନ, ସାଂସଦ ପ୍ରତିନିଧି ଦୁର୍ଗାମାଧବ ଆଚାର୍ଯ୍ୟ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଡିଏଫ୍ଓ ରାଜେନ୍ଦ୍ର ଗୁଚ୍ଛାୟତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କନ୍ଧମାଳ ସାଂସଦ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ କରି ପରିବେଶକୁ ସବୁଜିମାରେ ଭରପୁର କରିବାକୁ ଆହ୍ୱାନ ଦେଇଥିଲେ। ଏହା ପରେ ପରେ ସାଂସଦ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନ୍ତର୍ଗତ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଂସଦ ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଉପରେ ସିଡିଏମ୍ଓ ସଂଘମିତ୍ରା ପଣ୍ଡା ଓ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଶ୍ରୀ ନରେନ୍ଦ୍ର ମୋଦିଜୀ ପରିବେଶର ସୁରକ୍ଷା, ସନ୍ତୁଳନ, ସମ୍ବର୍ଦ୍ଧନ, ସଂରକ୍ଷଣ ପାଇଁ ବର୍ତ୍ତମାନ ସମଗ୍ର ପୃଥିବୀରେ ଚର୍ଚ୍ଚିତ। ଆପଣ ଜାଣିଥିବେ, ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି, ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ସେଥିରୁ ସମଗ୍ର ପୃଥିବୀକି ରକ୍ଷା ପାଇଁ ଭାରତବର୍ଷ ବିଭିନ୍ନ ଜାଗାରେ ଯେଉଁ ଭୂମିକା ନିଭାଉଛି, ସେ ପରିପ୍ରେକ୍ଷୀରେ ମାନନୀୟ ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ଇଏ ଗୋଟେ ଜନଜାଗରଣରେ ଗଢ଼ି ତୋଳିଛନ୍ତି। ସବୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ନିଜ ନିଜ ମା ନାଁରେ ଗୋଟିଏ ଗଛଟିଏ ଲଗାନ୍ତୁ, ପରିବେଶର ସୁରକ୍ଷା କରନ୍ତୁ ଏବଂ ଭବିଷ୍ୟତ ପିଢ଼ି ସହିତ ପ୍ରକୃତିର ସୁରକ୍ଷା କରିବା ଆମର ନୈତିକ ଦାୟିତ୍ୱ। ଏ ଯେଉଁ ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ ଦେବା ପାଇଁ ଏ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି। ଇଏ ଆମେ ଜାଣିଥିବା ଯେ ଓଡ଼ିଶାରେ ଗୋଟିଏ ଦିନରେ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡାକରାରେ ଗୋଟିଏ 10 ଲକ୍ଷ ପାଖାପାଖି ଗଛ ଲଗାଗଲା, ଯେଉଁଥିରେ କି ଏଠାରେ ମଧ୍ୟ ଆମର ବୌଦ୍ଧ ବନଖଣ୍ଡରେ ବି ପାଖାପାଖି 1.5 ଲକ୍ଷ ଏବଂ 4,58,000 ଫୁଲବାଣୀର ବନଖଣ୍ଡରେ, ଫୁଲବାଣୀ ଏବଂ ବାଲିଗୁଡ଼ା କନ୍ଧମାଳ ଜିଲ୍ଲାରେ ଏଭଳି ଭାବରେ ଗୋଟିଏ ଦିନରେ ଲଗା ହେଇଥିଲା। ତେଣୁ ଆମେ 8 କୋଟିରୁ ଅଧିକା ଗଛ ଏ ବର୍ଷ ଓଡ଼ିଶାରେ ଲଗାଇବାର ଟାର୍ଗେଟ୍ ରଖାହେଇଛି ଏବଂ ତାହା ନିଶ୍ଚିତ ଭାବରେ କ୍ରସ୍ କରିବ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭରସା ଅଛି ଡବଲ ଇଞ୍ଜିନ୍ ସରକାର ଉପରେ, ନିଶ୍ଚିତ ଭାବରେ ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ, ବିଭିନ୍ନ ବିଭାଗ, ଗଣଶିକ୍ଷା ବିଭାଗ, ହସ୍ପିଟାଲ, ମେଡ଼ିକାଲ ଇତ୍ୟାଦି, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସରକାରୀ ସ୍ତରରେ ଲାଗିଛନ୍ତି ଏବଂ ବେସରକାରୀ ସ୍ତରରେ ମଧ୍ୟ ଏନ୍ଜିଓଠୁ ଆରମ୍ଭ କରିକିରି ବିଭିନ୍ନ ସଂସ୍ଥା ଏଥିରେ ଉଦ୍ୟୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ମା ପାଇଁ ଗଛଟିଏରେ ଓଡ଼ିଶା ସଫଳତା ପାଇବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।